ପ୍ରାପ୍ତ ହେଇକରି ଅମର ହେଇକରି ରହୁ, ଏତ୍କି ମୁଇଁ ଭଗବାନଙ୍କର ପ୍ରାର୍ଥନା କରିବି। ବୋଲେ ଗୌରାଙ୍ଗ ମହାପ୍ରଭୁ କି ବହୁତ ବଡ଼ ଗୋଟେ କଳାକାର ଥିଲେ ଆଉ ଆମେ କଳାକାର ନାତାରେ ନିଶ୍ଚିତ ଭାବେ ତାଙ୍କୁ ସମ୍ମାନ ଦେବାର କଥା, କିନ୍ତୁ ଭଗବାନଙ୍କର ତାଙ୍କର ଭାଗ୍ୟର ବିଡ଼ମ୍ବନା ତାଙ୍କର ଆଜ୍ଞା ଯିଏ ବି ଯେତିକି ଦିନ ଲାଗିଛୁ ନିଶ୍ଚିତ ଭାବେ ସେତିକି ଦିନ ଆମେ ରହିମା।
ଜୟ।
ତ ସେ ଉପରେ ଗୋଟିଏ ପଦ ପ୍ରାପ୍ତ ହେଇକରି ଅମର ହେଇକରି ରହୁ, ଏତ୍କି ମୁଇଁ ଭଗବାନଙ୍କର ପ୍ରାର୍ଥନା କରିବି। ବୋଲେ ଗୌରାଙ୍ଗ ମହାପ୍ରଭୁ କି ବହୁତ ବଡ଼ ଗୋଟେ କଳାକାର ଥିଲେ ଆଉ ଆମେ କଳାକାର ନାତାରେ ନିଶ୍ଚିତ ଭାବେ ତାଙ୍କୁ ସମ୍ମାନ ଦେବାର କଥା, କିନ୍ତୁ ଭଗବାନଙ୍କର ତାଙ୍କର ଭାଗ୍ୟର ବିଡ଼ମ୍ବନା ତାଙ୍କର ଆଜ୍ଞା ଯିଏ ବି ଯେତିକି ଦିନ ଲାଗିଛୁ ନିଶ୍ଚିତ ଭାବେ ସେତିକି ଦିନ ଆମେ ରହିମା।
ଜୟ।
ତ ସେ ଉପରେ ଗୋଟିଏ ପଦ। କେହି ନ ଯିବେ ସଙ୍ଗରେ କୁମାର, କେହି ନ ଯିବେ ସଙ୍ଗର। ଆସିଲା ବେଳକୁ ଏକାରେ କୁମାର, ତୁ ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ। ଧର୍ମ ହେଲେ ହେବ ସଖାରେ କୁମାର, ଧର୍ମ ହେଲେ ହେବ ସଖା। ସେ ଟୀକା ଗୋବିନ୍ଦ ଚନ୍ଦ୍ରରେ ଆଉ ଗୋଟେ ପଦ ଅଛି ଯାହାକି ପ୍ରତ୍ୟେକ ହୃଦୟକୁ ଟାଣି ନିଏ, ଆଉ ସେ ପଦଟି ହେଲା, କେ କାନ୍ଦିବ ଦୀନ ଦଶାରେ କୁମାର, କେ କାନ୍ଦିବ ଦୀନ ବାର, ତୋ ମାତା ଗର୍ଭ ଧରି ନିରତେ କାନ୍ଦିବ। ମରିବାର ଯୁଗ ତରରେ କୁମାର, ଭଜୁ କି ନାରାୟଣ ନାମ। ମୋର କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା ଯେ ଯଦି ବା ସେ ହ୍ୟୁମାନ୍ ସାଗର ଲାଗି ଆମକୁ ସମସ୍ତଙ୍କୁ ବାଧୁତେ, ଯେତ୍କି ବି ବାଧବା, ଯଦି ତାର ମା ଥିବେ ତାକେ ସବୁଦିନ ବାଧବା। କାହିଁକି ସେ ପରେ ମା 10 ମାସ 10 ଦିନ ଗର୍ଭ ଧରିକି ଜନ୍ମ ଦେଇଛନ୍, ତାକୁ ହିଁ ବେଶୀ ବାଧବା। ଆଉ ସେ ମା କେ ଆଜିକାଲି ଆମ ଏ ସମାଜରେ ବହୁତ ଅବହେଳା କରୁଛନ୍। ଆଉ ତାହାକେ ମଧ୍ୟ ଆଜ୍ଞା ଯେ କୌଣସି ଗୋଟେ ଅନାଥାଶ୍ରମ ଜାଗା ଦଉଛନ୍, ଦେଖି ଯାଉ ଜୀବନ। ତ କେହି ବି ଆଜ୍ଞା ଦୟାପୂର୍ବକ ଏତ୍କି ନିଷ୍ଠୁର ନେହ ଯେ କି ମା ବାପାକେ ସେବା କରୁନ ଆଜ୍ଞା। ଆମେ ସେ ମା ବାପା ହଉଛନ୍ତି ଆମ ପାଇଁ ଦେବୀ ଆଉ ଦେବତା। ତ ବୋଲେ ପ୍ରେମ ସେ, ବୋଲେ ପ୍ରେମ ସେ। ଥରେ ଆମର ଯେହେତୁ ଏଇଟା ଏନ୍ତା ଜଣେ ପ୍ରଭୁ ଆଉ ଜଣେ ଭକ୍ତ ଅଛନ୍ ଯେ ପ୍ରଭୁଙ୍କର ଗୀତ ଗାଇଲେ ଭକ୍ତ ବହୁତ ଖୁସି ହେସନ୍, ଆଉ ବେଶୀ ଖୁସି ହେସନ୍ ସେ ଭକ୍ତଙ୍କର ଗୀତ ଗାଇଲେ ପ୍ରଭୁ ଖୁସି ହେସନ୍। ତ ନିଶ୍ଚିତ ଭାବେ ଆମର ମା ମାଉସୀ ମାନେ ବହୁତ ସଂଖ୍ୟାରେ ଅଛନ୍। ତ ତାଙ୍କର ଲାଗି ଯେତେବେଳେ ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ସୀତା ଆଉ ଲକ୍ଷ୍ମଣ ପଞ୍ଚବଟୀ ବନରେ ବସବାସ କରୁଥିଲେ, ସେଇଠି ଥରେ ସତୀ ଅନୁସୟା ଆସିଥିଲେ ଆଉ ସୀତା ଦେବୀଙ୍କୁ ବୁଝେଇଥିଲେ ଯେ କଳିଯୁଗରେ ମା ମାନଙ୍କର ଅଥବା ନାରୀମାନଙ୍କର ଧର୍ମ କାଣେ, ସେମାନେ କେନ୍ତା ଚଲବେ, ତାର ଗୋଟେ ପଦ। बोलो ही प्रेम से, बोलो ही प्रेम से। ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ। ଅନୁସୂୟାଙ୍କ ଚରଣେ ସୀତା ପ୍ରଣମିଲେ।
ରୋଗୀ ହେଲେ ବି ତ ସତୀ ସେବା କରୁଥାଇ ମନ ଜାଣି, ଆଗୋ ମନ ଜାଣି ଗୋ, ପତିଙ୍କୁ ସେ ବିଷ୍ଣୁ ପ୍ରାୟ ମଣି ଗୋ।
ମନ ଜାଣି, ଆଗୋ ମନ ଜାଣି,
ସତ୍ୟ, ଧର୍ମ, ମିତ୍ର, ସ୍ତ୍ରୀ ଏହି ଚାରି କଥା।
ସତ୍ୟ, ଧର୍ମ, ମିତ୍ର, ସ୍ତ୍ରୀ ଏହି ଚାରି କଥା।
ବିପତ୍ତି ବେଳେ ପରୀକ୍ଷା ହୁଅଇ ସର୍ବଦା ଶୁଣ ସୀତେ, ଆଗୋ ଶୁଣ ସୀତେ ଗୋ, ଶୁଣାଇଲି ଜଗତର